ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶକ୍ତି ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି କାମଦେବ ଓ ରତୀଙ୍କ ପ୍ରେମ କାହାଣୀ ବା ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଓ ମାୟାବତୀଙ୍କ ବିବାହର କଥା। ଯେତେବେଳେ ପୁରାଣ ଗ୍ରନ୍ଥଗୁଡ଼ିକର ପୃଷ୍ଠାଗୁଡ଼ିକୁ ଲେଉଟାଯାଏ, ସେତେବେଳେ ଅନେକ କାହାଣୀ ମିଳିଥାଏ, ଯାହା ପ୍ରେମର ବିଭିନ୍ନ ଧାରଣା ଏବଂ ସମ୍ପର୍କର ବିଭିନ୍ନ ଦିଗକୁ ପ୍ରତିଫଳିତ କରିଥାଏ। ଏପରି ଏକ କାହାଣୀ ହେଉଛି କୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଏବଂ ମାୟାବତୀଙ୍କ ସହିତ ତାଙ୍କର ବିବାହ। ଏହି କାହାଣୀଟିକୁ ବୁଝିବା ପାଇଁ ଆମକୁ ପ୍ରେମ, ଲୋଭ ଏବଂ ଭୋଗର ଦେବତା କାମଦେବ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ରତୀଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଯେତେବେଳେ ଭଗବାନ ଶଙ୍କରଙ୍କର ଅଭିଶାପ ଯୋଗୁଁ କାମଦେବ ଭସ୍ମ ହୋଇଗଲେ, ତାଙ୍କ ପତ୍ନୀ ରତି ବହୁତ ବିବ୍ରତ ହୋଇ ସ୍ୱାମୀଙ୍କ ଠାରୁ ଅଲଗା ହେବା କାରଣରୁ ପାଗଳି ପରି ହୋଇଗଲେ। ସେ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ତପସ୍ୟା କରି ଦେବୀ ପାର୍ବତୀ ଏବଂ ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିଥିଲେ। ମାତା ପାର୍ବତୀ ତାଙ୍କୁ ଆଶୀର୍ବାଦ କଲେ ଯେ ତୁମର ସ୍ୱାମୀ ଯଦୁକୁଳରେ ଭଗବାନ କୃଷ୍ଣଙ୍କ ପୁତ୍ର ଭାବରେ ଜନ୍ମ ହେବେ ଏବଂ ତୁମେ ତାଙ୍କୁ ସମ୍ବରାସୁରର ଘରେ ପାଇବ। ସେଥିପାଇଁ ରତି ମାୟାବତୀ ନାମରେ ସମ୍ବରାସୁର ଘରେ ଦାସୀ ଭାବରେ କାମ କରିବାକୁ ଆରମ୍ଭ କଲେ। ଅନ୍ୟ ପକ୍ଷରେ କାମଦେବ ରୁକ୍ମଣୀଙ୍କ ଗର୍ଭରେ ସ୍ଥିର ହେଲେ। ଯେତେବେଳେ ସମୟ ଆସିଲା, ରୁକ୍ମଣୀ ବହୁତ ସୁନ୍ଦର ସନ୍ତାନଟିଏ ଜନ୍ମ ଦେଲେ। ସେହି ଶିଶୁର ସୌନ୍ଦର୍ଯ୍ୟ, ନମ୍ରତା, ଗୁଣ ଇତ୍ୟାଦି ସମସ୍ତ ଶ୍ରୀକୃଷ୍ଣଙ୍କ ଗୁଣ ସହିତ ସମାନ ଥିଲା। ଯେତେବେଳେ ସମ୍ବରାସୁର ଜାଣିବାକୁ ପାଇଲା ଯେ ତାଙ୍କର ଶତ୍ରୁ ଯଦୁକୁଳରେ ଜନ୍ମ ନେଇଛନ୍ତି, ସେତେବେଳେ ସେ ନିଜର ବେଶ ବଦଳାଇ 10 ଦିନର ଶିଶୁକୁ ହରଣ କରି ନେଇ ସମୁଦ୍ରରେ ଫିଙ୍ଗିଦେଲା। ସମୁଦ୍ରରେ ସେହି ଶିଶୁକୁ ଏକ ମାଛ ଗିଳି ଦେଇଥିଲା ଏବଂ ସେହି ମାଛକୁ ଏକ କୁମ୍ଭୀର ଗିଳିଦେଲା। ସେହି କୁମ୍ଭୀରଟି ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ଫସି ଯାଇଥିଲା ଏବଂ ମତ୍ସ୍ୟଜୀବୀ ତାକୁ ସମ୍ବରାସୁରର ରୋଷେଇ ଘରକୁ ଖାଦ୍ୟ ପାଇଁ ପଠାଇଦେଲେ। ଯେତେବେଳେ କୁମ୍ଭୀରର ପେଟ କଟା ହେଲା, ସେଥିରୁ ଏକ ବହୁତ ସୁନ୍ଦର ପିଲାଟିଏ ବାହାରିଲା। ତାଙ୍କୁ ଦେଖି ସମ୍ବରାସୁର ଦାସୀ ମାୟାବତୀ ଆଶ୍ଚର୍ଯ୍ୟ ହୋଇଗଲେ। ଶିଶୁଟିର ମୁଖମଣ୍ଡଳର କାନ୍ତି ମାୟାବତୀଙ୍କୁ ଆକର୍ଷିତ କରୁଥିଲା। ସେ ସେହି ପିଲାଟିର ଲାଳନ ପାଳନ ଆରମ୍ଭ କଲେ। ସେହି ସମୟରେ ଦେବର୍ଷି ନାରଦ ମାୟାବତୀ ପାଖରେ ଆସି ପହଞ୍ଚି କହିଲେ, ମାୟାବତୀ, ଏ ହିଁ ହେଉଛି ତୁମର ସ୍ୱାମୀ କାମଦେବ। ସେ ଯଦୁକୁଳରେ ଜନ୍ମଗ୍ରହଣ କରିଥିଲେ ଏବଂ ସମ୍ବରାସୁର ତାଙ୍କୁ ହରଣ କରି ସମୁଦ୍ରରେ ଫିଙ୍ଗି ଦେଇଥିଲା। ତୁମେ ଏହାର ଯତ୍ନ ଭଲ ଭାବେ ନିଅ। ଏହା କହି ଦେବର୍ଷି ନାରଦ ସେଠାରୁ ଚାଲିଗଲେ। ସେହି ଶିଶୁର ନାମ ରଖାଗଲା ପ୍ରଦ୍ୟୁମ୍ନ। ଅଳ୍ପ ଦିନ ମଧ୍ୟରେ ପ୍ରଦ୍ୟୁମ୍ନ ଯୁବକ ହୋଇଗଲେ। ପ୍ରଦ୍ୟୁମ୍ନଙ୍କ ସୌନ୍ଦର୍ଯ୍ୟ ଏବଂ ରୂପ ଲାବଣ୍ୟ ଏତେ ଆଶ୍ଚର୍ଯ୍ୟଜନକ ଥିଲା, ସେ ନିଜେ ଶ୍ରୀ କୃଷ୍ଣଚନ୍ଦ୍ର ପରି ଦେଖାଯାଉଥିଲେ। ରତି ତାଙ୍କୁ ବହୁତ ଭାବପ୍ରବଣତା ଏବଂ ଲଜ୍ଜାର ସହିତ ଦେଖୁ। ଥରେ ପ୍ରଦ୍ୟୁମ୍ନ କହିଲେ, ତୁମେ ତ ମୋତେ ମା ପରି ଲାଳନ ପାଳନ କରିଛ, ତେବେ ମୁଁ ତୁମ ଭିତରେ ଏପରି ପରିବର୍ତ୍ତନ କାହିଁକି ଦେଖୁଛି? ତାପରେ ରତି କହିଲେ, ତୁମେ ପୁତ୍ର ନୁହଁ, ତୁମେ ମୋର ସ୍ୱାମୀ। ରତି ସମସ୍ତ କଥା ତାଙ୍କ ଆଗରେ ଉପସ୍ଥାପନା କଲେ। ଏହା କହି ମାୟାବତୀ ରତି ତାଙ୍କୁ ମହାବିଦ୍ୟା ପ୍ରଦାନ କଲେ ତଥା ବିଭିନ୍ନ ପ୍ରକାରର ଜ୍ଞାନ ଦେଇ ଏବଂ ଧନୁ, ତୀର, ଅସ୍ତ୍ରଶସ୍ତ୍ର ଇତ୍ୟାଦି ସମସ୍ତ କୌଶଳରେ ପାରଦର୍ଶୀ କରାଇଲେ। ଯୁଦ୍ଧ କଳାରେ ପାରଦର୍ଶୀ ହେବା ପରେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ପ୍ରଦ୍ୟୁମ୍ନ ସମ୍ବରାସୁରର ସଭାକୁ ଯାଇଥିଲେ। ତାଙ୍କୁ ଦେଖି ସମ୍ବରାସୁର ଖୁସି ହୋଇ ପ୍ରଜାମାନଙ୍କୁ କହିଲେ ଯେ ମୁଁ ଏହି ପିଲାକୁ ପ୍ରତିପୋଷଣ କରି ବଢ଼ାଇଛି। ପ୍ରଦ୍ୟୁମ୍ନ କହିଲେ, ଦୁଷ୍ଟ, ମୁଁ ତୁମର ସନ୍ତାନ ନୁହେଁ, କିନ୍ତୁ ମୁଁ ତୁମର ଶତ୍ରୁ, ଯାହାକୁ ତୁମେ ସମୁଦ୍ରକୁ ଫିଙ୍ଗି ଦେଇଥିଲ। ବର୍ତ୍ତମାନ ତୁମେ ମୋ ସହିତ ଯୁଦ୍ଧ କର। ପ୍ରଦ୍ୟୁମ୍ନଙ୍କ ଏହି ଶବ୍ଦ ଶୁଣି ସମ୍ବରାସୁର ଅତ୍ୟଧିକ ରାଗିଗଲେ ଏବଂ ବଜ୍ରପାତ ପରି ତାଙ୍କ ଭାରୀ ଗଦାରେ ତାଙ୍କୁ ଆକ୍ରମଣ କଲେ। ପ୍ରଦ୍ୟୁମ୍ନ ମଧ୍ୟ ଏହାର ପ୍ରତି ଉତ୍ତର ଦେଲେ। ତାପରେ ସମ୍ବରାସୁର ବିଭିନ୍ନ ପ୍ରକାରର ମାୟା ସୃଷ୍ଟି କରି ଯୁଦ୍ଧ କଲା, କିନ୍ତୁ ମହାବିଦ୍ୟା ବ୍ୟବହାର କରି ପ୍ରଦ୍ୟୁମ୍ନ ତାର ମାୟା ସବୁ ନଷ୍ଟ କରିଦେଲେ ଏବଂ ସମ୍ବରାସୁରର ମୁଣ୍ଡକୁ ତୀକ୍ଷ୍ଣ ଖଣ୍ଡା ଦ୍ୱାରା କାଟିଦେଲେ ଏବଂ ତାଙ୍କର ପରାକ୍ରମ ଦେଖିବା ପରେ ଦେବତାମାନେ ପ୍ରଭାବିତ ହେଲେ, ତାଙ୍କର ସ୍ତୁତି କଲେ। ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ଦେବତାମାନେ ମାୟାବତୀ, ରତି ଏବଂ ପ୍ରଦ୍ୟୁମ୍ନକୁ ଆକାଶ ମାର୍ଗରେ ଦ୍ୱାରିକାପୁରୀକୁ ଆଣିଲେ। ନବବିବାହିତା ଦମ୍ପତି ଶ୍ରୀକୃଷ୍ଣଙ୍କ ଅନ୍ତଃପୁରରେ ଯାଇ ପହଞ୍ଚିଲେ। ରୁକ୍ମଣୀଙ୍କ ସମେତ ସେଠାରେ ଥିବା ସମସ୍ତ ମହିଳା ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ପ୍ରଦ୍ୟୁମ୍ନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କରିବାକୁ ଲାଗିଲେ, ଶ୍ରୀକୃଷ୍ଣ ପରି ଅବିକଳ ଦେଖାଯାଉଥିବା ଏହି ଦିବ୍ୟ ପୁତ୍ର କିଏ? ଶ୍ରୀକୃଷ୍ଣ ମନୁଷ୍ୟ ରୂପରେ ଦେହ ଧାରଣ କରିଛନ୍ତି, ତେଣୁ ତାଙ୍କୁ ଲୀଳା କରିବାକୁ ପଡ଼ିଲା। ତେଣୁ ସେ ପିଲାଟି ବିଷୟରେ ଅଜ୍ଞ ରହିଲେ। କହିଲେ, ୟାକୁ ଦେଖିବା ପରେ ମୋର ପ୍ରେମ କାହିଁକି ପ୍ରବାହିତ ହେଉଛି ତାହା ଜାଣେ ନାହିଁ। ମୋ ପୁତ୍ର ମଧ୍ୟ ବଡ଼ ହୋଇଥିଲେ ତାଙ୍କ ପରି ହୋଇଥାନ୍ତା, କିନ୍ତୁ କିଏ ଜାଣେ କିଏ ତାଙ୍କୁ ହରଣ କରି ନେଇଗଲେ। ତାପରେ ଦେବର୍ଷି ନାରଦ ସେଠାକୁ ଆସି ପ୍ରଦ୍ୟୁମ୍ନଙ୍କର ପୁରା କାହାଣୀ ସମସ୍ତଙ୍କୁ ଜଣାଇଲେ ଏବଂ ସେଠାରେ ଉପସ୍ଥିତ ସମସ୍ତ ଲୋକଙ୍କ ହୃଦୟରେ ଆନନ୍ଦ ବ୍ୟାପିଗଲା।